Welcome to my new vlog. ବର୍ତ୍ତମାନ ବହୁତ ଦିନ ହେଲାଣି ଆମର ବ୍ଲଗ୍ ଆସିନଥିଲା, କାହିଁକିନା ମୁଁ ତ ଏବେ ଟ୍ୟୁସନ୍ ଯାଉଛି। ବର୍ତ୍ତମାନ ସକାଳୁ ଯାଉଛି, ଆସୁଛି 9ଟା ବେଳେ। ପୁଣି ସ୍କୁଲ ଯାଉଛି ବାହାରି, ପୁଣି ଆସିଲେ ପୁଣି ଟ୍ୟୁସନ୍ ଯାଉଛି। ସେଥିପାଇଁ ବର୍ତ୍ତମାନ ବ୍ଲଗ୍ ଆସିପାରୁନଥିଲା। ତ ଗାଇସ୍, ଦେଖିପାରୁଥିବେ ଗୋଟେ ପିଲା ବର୍ତ୍ତମାନ ରସିରେ ଚାଲିକି ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଥାଳି ଉପରେ ଗୋଡ଼ ଦେଇ ଚାଲିକି ଯାଉଛି। ଆପଣମାନେ ଏ ଭିଡ଼ିଓଟାକୁ ଦେଖିକି ଏନ୍ଜୟ ନିଅନ୍ତୁ।
ଦେଶୀ ମାଛ। ତ ଗାଈ ଦେଖନ୍ତୁ, ଏ ହେଉଛି ଦେଶୀ ମାଛ ଧରା। ଥାଳିରେ ଛେଦା ହେଉଛି ପାଣି। ପଡ଼ିଗଲା।
ମାର୍କେଟ ମାଛ ଆଉ ଏ ମାଛ ବହୁତ ଫରକ।
କିଣି ଖାଇବେ କିଛି ମଜା ନାହିଁ ଏଇଥିରେ, କିନ୍ତୁ ପୁରା ଟେଷ୍ଟ, ଏଇଟା ଟେଷ୍ଟ, ପୁରା ଟେଷ୍ଟ, ଏଇଟା ଟେଷ୍ଟ।
ମାରି ନିଜେ ମାରି ଖାଇବ, ପତ୍ରରେ ପୋଡ଼େଇବ, ଟେଷ୍ଟ ଅଛି।
ହୁଁ।
ଦେଖିବ।
ଅଛି ଦେ ପଛଆଡ଼େ।
ଆଉ ଯୋଉଟା କେଡ଼େ କେଡ଼େ ଫୁଟିଆ ଦେଖନ୍ତୁ, ରୁହନ୍ତୁ, ଫୋନଟା ଧୋଇଦେବା, ମାଛଟା ଧୋଇଦେବା।
କେତେଟା ଧରିଲୁ?
ଏତିକି। ଏଇ ଛୋଟ ମାଛଟା ଚୁନା ମାଛରେ ଯିବ ଏଇଟା।
ଏଇଟା ବହୁତ ଟେଷ୍ଟ।
ଏଇଟା ଟେଷ୍ଟ ମାନେ ଏଇଟା ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଥିବ ତା ପେଟରେ।
ବଡ଼, ଏଇଟା ପୁରା ଛୁଆ ହେଇଛି। ଅଣ୍ଡା ଧରିଛି, ଅଣ୍ଡା।
ଏଇଟା ଧରିଛି, ଏଇଟା ଖାଇବ କ୍ୟାଲସିୟମ।
ଏ କୁକୁର ଆଇଲାନ ବି ଏଦେ, ତୁମର କୁକୁର ଆଇଲାନ ଏଦେ। ଏ ଦେବଉ ଭିତରକୁ ସେ ଗଲାନ ଏ ଦେବଉ।
କାଳୁ ଆସିଲା, କାଳୁ ହେଲ୍ପ କର। ଏଦି
ହୁଁ, ଏଇଟା ବଢ଼ିଆ ଟେଷ୍ଟ ମାଛ, ଝୁରି ମାଛ।
ଅଣ୍ଡା ଧରିଛି ମାଛ, ଅଣ୍ଡା।
ସେ ପୁକୁଡ଼ା ଖାଇବ।
ଆରେ କାଇଁ ସୁଟିଂ କରୁଛୁ? କାଟିଦେବ। ପାଣି ଦିନି।
କେତେ ମାଛ ଦେଖ ଓ।
ଯାହା ସୁଟିଂଟେ ହଉଛି।
Water is return.
Return ପଳେଇଲା। ଆଉ ଟିକେ ବାନ୍ଧି ଦିଅ।
ଦେଖିଲ, ଏଥର ଦେଖିଲ।
ଏ ବଙ୍କା ହେଇଯିବ କମସା।
ନା ନା, ଓ।
ଓ, ଧୋଇ ଦିଅ ଟିକେ।
ଏ କାମ ଧୋଇବୁ ଏଟା।
ଏମିତି ନାହିଁ, ଏ ଗଣେଶ।
ହଁ।
ଯଦି କରବାର ସେଇଟା ନାଇଁ କର।
ଓକେ, ତ ଫାଇନାଲି ଅଜିତ ବ୍ଲଗର ବର୍ତ୍ତମାନ ଆମ ମାଧବପୁର ଗହଣରୁ ଯାଇ ବର୍ତ୍ତମାନ ଯାଉଛନ୍ତି, ତାଙ୍କର ସରିଯାଇଛି କୋର୍ସ। ତ କ'ଣ କହିବେ ଟିକେ ତାଙ୍କୁ ପଚାରି ନେବା।
तो गाइस, क्या है कि मेरा जॉब अभी पीरियड ख़त्म हुआ है, तो मेरे अभी खुद के लिए थोड़ा पढ़ाई करूँगा, क्योंकि आगे गवर्नमेंट जॉब अभी जेटी निकलेगा, तो उसी वजह से मैं अभी जॉब छोड़ के जा रहा हूँ। तो भाई, ब्लॉग को देखते रहना और ये जो है बारिश ऋषि ब्लॉग है, उनको काफ़ी मतलब ज़रूर सपोर्ट करना, ठीक है? तो भाई को ज़रूर सपोर्ट करना। मैं भी आप देखो जो बहुत अच्छा अच्छा ब्लॉग बनाते हैं, मुझे भी अच्छा लगता है, मैं भी मतलब उनका ब्लॉग भी देखता हूँ।
Thank you, thank you, ବହୁତ ବଢ଼ିଆ। ଆଉ ଗଲା ପରେ ଆମକୁ ଭୁଲିବନି ତ?
ना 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 ना।
ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ଅଛି, କଥା ହେବା।
ଠିକ୍ ଅଛି, ଦେଖା ହବ। Thank you, bye bye.
ତ ଏବେ ଭାଇ ଚାଲିଲେ RX 100, Ajit blogger, bye.
Hey guys, this is the next day. ଆଜି ବର୍ତ୍ତମାନ ରିଶିର ବର୍ଥଡେ। ରିଶିର ବର୍ଥଡେ ପାଳନ କରାଯାଉନି, କାହିଁକିନା ମୋ ମାଆର ବଡ଼ ବାପା ନଷ୍ଟ ହୋଇଯାଇଛନ୍ତି। ଚାଲନ୍ତୁ ମାଆଙ୍କ ମୁହଁରୁ କିଛି ଶୁଣିବା। ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ମା ବର୍ତ୍ତମାନ ସଫାସୁତୁରା ଘର କରୁଛି। ମା, କ'ଣ ହେଲା ଘଟଣା?
ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଥିଲି। ହେଲେ ବି 7 ଦିନ ହେବା ମୋ ମନରେ ଦୁଃଖ ଆସିଛି, କାହିଁକି ନା ମୋର ବଡ଼ ବାପା ନଷ୍ଟ ହୋଇଯାଇଛନ୍ତି। ସେଇଥିପାଇଁ ଆଜି ମୋ ପୁଅର, ରିଷି ସାନ ପୁଅର ବାର୍ଥଡ଼େ। ହେଲେ ବି ଆମେ ତ ମିରିକୁତିଆ ହେଇକି ବାର୍ଥଡ଼େ କରିପାରିବୁ ନାହିଁ। ସେ ପୁଣି କାନ୍ଦୁଛି, ବାର୍ଥଡ଼େ କର ନା, କରିବୁ ନାହିଁ ମିରିକିତିଆ ହେଇକିନା ବାର୍ଥଡ଼େ। ମୋ ବଡ଼ ବାପା ଆମକୁ ପିଲାବେଳୁ ବହୁତ ସ୍ନେହ ମମତା ଦେଇକି ବଢ଼େଇଥିଲେ। ମୋ ବାପାର ଉପରଟା ଆଜି 7 ଦିନ ହେଲା, ଆମେ ଆଜି ଶୁଚି ହେଉଛୁ। ଆମ ସାହିର ଆମର ଜାତି ଲୋକ ଆସିକି ଆମ ଘରେ ରୋଷେଇ ବାସ କରିବି ଆମକୁ ଶୁଚି କରିବେ। ଆଉ 10 ଦିନରେ ଆମେ ପୁଣି ଶୁଦ୍ଧିକ୍ରିୟାକୁ ଯିବୁ। ଗଲେ କି ସେଇଠି ଦେଖାହେବା। ମୋ ପୁଅକୁ ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ପୁଅ ପାଖରେ। ଆମେ ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ପାଖରେ ଥାଉ। ଆଉ ଆର ବର୍ଷ ବି ମୋ ଝିଆରୀ ଜଣେ 3 ତାରିଖରେ ହେଇଥିଲେ ଯେ ବାର୍ଥଡ଼େ କରିପାରିଲୁ ନାହିଁ। ଆର ବର୍ଷ ତ ଆମେ ବ୍ଲଗ୍ କରୁନଥିଲୁ, ଭିଡ଼ିଓ ଆଣୁନଥିଲୁ। ଆଉ ଏଇ ବର୍ଷ ଭିଡ଼ିଓ ଆଣିଛୁ। ହେଲେ ବି ଏଇ ବର୍ଷ ପୁଣି 3 ତାରିଖରେ ମୋ ବଡ଼ ବାପା ନଷ୍ଟ ହେଇଛନ୍ତି। ସେଥିପାଇଁ ଆମେ ବାର୍ଥଡ଼େ କେକ୍ କାଟି ପାରୁନାହିଁ। ସମସ୍ତଙ୍କଠୁ ମୁଁ କ୍ଷମା ମାଗି ନେଉଛି। ଆମକୁ ଆମେ ବାର୍ଥଡ଼େ ଆପଣମାନଙ୍କୁ ସେୟାର କରିପାରିବୁ ନାହିଁ।
ତ ଗାଇସ୍, ରିଷି ବର୍ତ୍ତମାନ ଏବେ ତାର ବାର୍ଥଡେରେ ଏକଲା ଏକଲା ଖେଳୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ଖେଳୁଛି।
ଲୋକମାନେ ହାଲିଆ ହେଇଛନ୍ତି, ସେଥିପାଇଁ ଲୋକକୁ ମାରିକି ତାଙ୍କ ପେଟରୁ ସବୁ କାଢ଼ିକି ରଖିଦଉଛି। ହେଲା ହେଲା ହାତ ଖା। ବାଦୁଡ଼ି ହଉଛି 2095, 2096ରେ ଏଇଟା ବନା ଯାଇଥିଲା। ଆଉ ତା 40 ଗ୍ରାମ 500।
ତ ଗାଇସ୍, ବର୍ତ୍ତମାନ ଏବେ ଆସିଥିଲେ ବଡ଼ ମା ଆମ ଘରକୁ ଶୁଦ୍ଧିକ୍ରିୟା ପାଇଁ। ବର୍ତ୍ତମାନ ମୁଁ ଏତେ ବିଜି ହେଇଯାଇଥିଲି ଯେ ବର୍ତ୍ତମାନ ଭିଡ଼ିଓଟେ ଖାଇଲା ବେଳେ ବନେଇ ପାରିଲିନି କି ରୋଷେଇ ବେଳେ ବି ବନେଇ ପାରିଲିନି। ଏବେ ବର୍ତ୍ତମାନ ମୋବାଇଲ ମୋ ହାତକୁ ଆସିଲେ ଯେତେବେଳେ, ମୁଁ ବର୍ତ୍ତମାନ ଏବେ ଭିଡ଼ିଓ ଟିକେ ବନେଇ ଦେଉଛି। ତ ଗାଇସ୍, ବର୍ତ୍ତମାନ ବର୍ଷା ଆସିଲାଣି, ଦେଖିପାରୁଥିବେ। ଏବେ ହିଁ ବର୍ତ୍ତମାନ ଖାଇକି ଆସିଥିଲେ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବର୍ଷା ଆସିଲାଣି। ଦେଖିପାରୁଥିବେ କେମିତି ଏଇଠି କାଦୁଅ ହେଉଛି। ଆଉ କିଛି ସମୟ ପରେ ପୁଣି ମୁଁ ଟ୍ୟୁସନ୍ ପଳାଇବି। ତ ଦେଖିପାରୁଥିବେ ରିଷି କେମିତି ଓଦାରେ ଭିଜୁଛି, ବର୍ଷାରେ ଭିଜୁଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଶୁଦ୍ଧିକ୍ରିୟା ପାଇଁ ଆମର ସମସ୍ତେ ଜାତି ଆସିଥିଲେ ଆଉ ବଡ଼ ବାପା ଆଉ ସବୁ ଆସିଥିଲେ। ବର୍ତ୍ତମାନ ଏବେ ସବୁ ଖାଇକି ବଞ୍ଚେଇବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ନାନା ଏବେ ବର୍ତ୍ତମାନ ସବୁ ଯେଉଁ ଯେତିକି ଖାଇକି ସବୁ ଅଳିଆ କରିଛନ୍ତି, ସବୁ ନାନା ସଫା କରୁଛି। ଆଉ ଦେଖିପାରୁଥିବେ, ହାଣ୍ଡିରେ ଚିକେନ୍ ଥିଲା, ସବୁ ସରିଯାଇଛି। ଭାତ ବି ଥିଲା, ସବୁ ସରିଯାଇଛି। ଆଉ ନାନା ଏପଟେ ସବୁ ଖାଇବା ଜିନିଷ ଯେଉଁ ଯେତିକି ଅଳିଆ ହେଇଛି, ସବୁ ଏଇଠି ସଫା କରୁଛି, ଦେଖିପାରୁଥିବେ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରିଦେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବ ଏକ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।